ଭକ୍ତ ନିବାସରେ ଲାଗୁ ହେଲା ପାର୍କିଂ ଫି। ଅନ୍ତେବାସୀ 24 ଘଣ୍ଟାକୁ ଦେବେ 500 ଟଙ୍କା। ଭକ୍ତ ନିବାସର ପାର୍କିଂ ଫି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇନଥିବା ବେଳେ କିଭଳି ନିଷ୍ପତ୍ତି ନିଆଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏ ନିଷ୍ପତ୍ତିକୁ ବଦଳାଇବା ଲାଗି ଅନୁରୋଧ କରିଛନ୍ତି ଭକ୍ତ।
ଶ୍ରୀମନ୍ଦିର ପରିଚାଳନା କମିଟି ଯେତେବେଳେ ବସିଥିଲା, ଯଦି ଡିସିସନ୍ ହେଇଥାନ୍ତା ମ୍ୟାନେଜିଂ କମିଟି ମେମ୍ବରମାନଙ୍କର ଉପସ୍ଥିତିରେ, ତାହେଲେ ଗଣମାଧ୍ୟମକୁ ଆସିଥାନ୍ତା, କିନ୍ତୁ ଗଣମାଧ୍ୟମକୁ ଆସିନାହିଁ। ଗତକାଲି ରାତିରେ ଗୋଟେ ଡିସିସନ୍ ହେଇଛି, ଯାହା ଗଣମାଧ୍ୟମରୁ ଆପଣମାନଙ୍କ ଠାରୁ ଖବର ପାଇଲି। ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦାୟକ ଘଟଣା ଓ କ୍ଷୋଭର ବିଷୟ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବେ।
ଏଇଟା ବଡ଼ ଦୁଃଖଦ ବିଷୟ। ଏଇଟା ଗୋଟେ ତୁଗଲକି ଫରମାନ ଭଳିଆ ହେଇଛି। କାରଣ ଦେଖନ୍ତୁ, କୌଣସି ପ୍ରକାର ଆଲୋଚନା ନାହିଁ, ପରିଚାଳନା କମିଟି ସହିତ ଆଲୋଚନା ନାହିଁ, କିଛି ନାହିଁ। ତୁମେ ହଠାତ୍ ଗୋଟେ କ'ଣ ନିଷ୍ପତ୍ତି ଆସିଗଲା ଯେ 500 ଟଙ୍କା ଲେଖେ ତୁମେ ଦେବ। କିନ୍ତୁ ଇଆଡ଼େ ବଡ଼ ଦୁଃଖର ବିଷୟ, ଆମେ ଯଦି କେଉଁ ହୋଟେଲରେ ରହୁଛେ, ତାହେଲେ ଆମେ ବି ସେ ଯେଉଁ ହୋଟେଲରେ ରହୁଛେ ସେଠି ହେଲା ପାର୍କିଂ ଫି ନିଆଯାଏ ନାହିଁ। ତୁମେ ଏମିତି କ'ଣ ଦେଉଛ କି ଯେ ତୁମେ ହେଲା ପାର୍କିଂ ଫି ତୁମେ ଆମଠୁ ନେବ? ତେଣୁକରି ନିହାତି ଭାବରେ ଏଟାକୁ ଉଠିବା ନିହାତି ଭାବରେ ଦରକାର।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଏହି ଫି ଲାଗୁ ହେଲେ ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ଆୟ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତା ସହିତ ଅନେକ ଲୋକ ମନଇଚ୍ଛା ଗାଡ଼ି ଆଣି ଭିତରେ ରଖିଦେଉଥିଲେ, ସେମାନେ ପାର୍କିଂ ଦେୟ ଭୟରେ ଆସିବେ ନାହିଁ। କିନ୍ତୁ ଏଠାରେ ରହିବାକୁ ଆସୁଥିବା ଭକ୍ତଙ୍କ ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ।
कि जिस दिन हम लोगों ने यहाँ पहला दिन भंडारा किया, उस दिन किसी ने ऑब्जेक्शन किया, बोल के कोई एक्सीडेंट होगा तो कौन जिम्मेवार होगा। उसके बाद हम लोगों ने परमिशन लिया, तब हम लोग फिर से बांटना शुरू किए। ये पार्किंग फीस नहीं लगना चाहिए।
24 ଘଣ୍ଟା ଏଠି ରହିଲେ ତ 500 ଟଙ୍କା ଏଟା ଠିକ୍ ନୁହଁ। ଏଟା 24 ଘଣ୍ଟା ରହିଲେ 500 ଟଙ୍କା ନେଲେ ସେଟା ନିହାତି ନା।
ଆର୍ଥିକ ଭାବେ ସ୍ୱଚ୍ଛଳ ନଥିବା ସାଧାରଣ ଭକ୍ତ ରହିବାକୁ ଶସ୍ତାରେ ବ୍ୟବସ୍ଥା କରିବା ଲାଗି ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଆଦେଶ ଦେଇଥିଲେ। ହେଲେ ଏ ଯାବତ୍ ବ୍ୟବସ୍ଥା ହୋଇନାହିଁ। ଏହା କେବେ କାର୍ଯ୍ୟକାରୀ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।